ନମସ୍କାର, 2PM ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୂପାଲି। ବର୍ତ୍ତମାନ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତରବା ଗାଁରେ ସଲମାନ ରାଉତଙ୍କ ହତ୍ୟା ପ୍ରତିବାଦରେ ଆଜି ବିଜେପି ପକ୍ଷରୁ ଢେଙ୍କାନାଳରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଦଳୀୟ କର୍ମୀମାନେ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ଦୋକାନ ବଜାର ବନ୍ଦ କରିଛନ୍ତି। ବନ୍ଦ ଯୋଗୁଁ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି।
ତରଭା ଗାଁରେ ସଲମନ ରାଉତଙ୍କ ହତ୍ୟା ପ୍ରତିବାଦରେ ଆଜି ବିଜେପି ପକ୍ଷରୁ ଢେଙ୍କାନାଳରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଦଳୀୟ କର୍ମୀମାନେ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହିତ ଦୋକାନ ବଜାର ବନ୍ଦ କରିଛନ୍ତି। ବନ୍ଦ ଯୋଗୁଁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ପୋଲିସ ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ରୁଦ୍ର ପାଣି ଓ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସମେତ ଅନେକ ଦଳୀୟ କର୍ମୀଙ୍କୁ ଅଟକ ରଖିଛି। ଏହି ଘଟଣାକୁ ନେଇ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତରଭାରେ ଏବେ ବି ଉତ୍ତେଜନା ଲାଗି ରହିଛି। ଫଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଠାରେ 144 ଧାରାକୁ ବଳବତ୍ତର ରଖାଯାଇଛି। ଶାନ୍ତି ବଜାୟ ରଖିବାକୁ ସେଠାରେ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବ୍ୟୋମକେଶ ବିଶ୍ୱାଳଙ୍କୁ ଗତକାଲିଠାରୁ ଢେଙ୍କାନାଳ ପୋଲିସ ଗିରଫ କରିସାରିଛି। ସେ ଓଡ଼ିଶା ରାଜ୍ୟ ସଶସ୍ତ୍ର ପୋଲିସର ଜଣେ ଯବାନ। କେନ୍ଦୁଝରରେ ସେ ନିଯୁକ୍ତି ପାଇଛନ୍ତି। ସଲମନ ଓ ବ୍ୟୋମକେଶଙ୍କ ପରିବାର ମଧ୍ୟରେ ଦୀର୍ଘଦିନରୁ ଶତ୍ରୁତା ରହିଥିଲା। ଶନିବାର ଏହା ଉଗ୍ର ରୂପ ଧାରଣ କରିଥିଲା। ପୋଷ୍ଟର ମରାକୁ କେନ୍ଦ୍ର କରି ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ପରେ ବ୍ୟୋମକେଶ ପଏଣ୍ଟ ବ୍ଲାଙ୍କରେ ସଲମନଙ୍କ ଛାତିରେ ଗୁଳି ଚଲାଇଥିବା ଅଭିଯୋଗ ହୋଇଥିଲା। ସୂଚନାଯୋଗ୍ୟ, ସଲମନ ଜଣେ ଟ୍ୟାକ୍ସି ଚାଳକ ଥିଲେ। ସେ ବିଜେପିର ଜଣେ କର୍ମୀ ମଧ୍ୟ ଥିଲେ। ତେଣୁ ଗତକାଲି ଭୁବନେଶ୍ୱରର ରାମ ମନ୍ଦିର ଛକରେ ଟ୍ୟାକ୍ସି ଚାଳକ ମହାସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ବିଜେପି ନେତା ଓ କର୍ମୀ ବି ସାମିଲ ହୋଇଥିଲେ।
ଯେଉଁ ହତ୍ୟାକାଣ୍ଡ ହେଲା, ସେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ଏବଂ ଉପଯୁକ୍ତ ଶାସ୍ତି ମିଳୁ ଦୋଷୀକି, ସେଥିପାଇଁ ଆଜିର ବନ୍ଦ ଡାକରା ଦିଆଯାଇଥିଲା।
ଦେଖନ୍ତୁ, ପରଦିନ ରାତିରେ ଯେଉଁ ଘଟଣା ଘଟିଲା, ବିଜେଡ଼ିର ସଦର ବ୍ଲକର ଉପାଧ୍ୟକ୍ଷ ନିଜେ, ସେଠିକାର ବିଜେଡ଼ିର ସରପଞ୍ଚ ଏବଂ ତାଙ୍କର ପରିବାର ସଦସ୍ୟ, ତାଙ୍କ ପୁତୁରା ସମସ୍ତେ ମିଶିକି ଭାରତୀୟ ଜନତା ପାର୍ଟିର ଜଣେ କର୍ମୀକୁ ଯେଭଳି ଗୁଳି ମାରିକି ହତ୍ୟା କଲେ, ତା ଢେଙ୍କାନାଳ ଇତିହାସ, ରାଜନୀତିକ ଇତିହାସରେ କେବେ ହେଇନଥିଲା। ଢେଙ୍କାନାଳ ଏକ ଶାନ୍ତିପ୍ରିୟ ଅଞ୍ଚଳ ଆଉ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। କିନ୍ତୁ ଢେଙ୍କାନାଳରେ ଯେଉଁଭଳି ବିଜେଡ଼ି ଗୁଣ୍ଡାରାଜ କରିଛି, ଏଥିରୁ ତାଙ୍କର ହତୋତ୍ସାହିତ ପ୍ରମାଣିତ ହେଉଛି ଏବଂ ନବୀନ ପଟ୍ଟନାୟକ ସରକାରରେ କିଭଳି ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଯାଇଛି, ତାର ଏକ ଜ୍ୱଳନ୍ତ ଉଦାହରଣ ଢେଙ୍କାନାଳରେ ଦେଖିବାକୁ ମିଳିଛି।
ଦେଖନ୍ତୁ, ବିଜେପି ତରଫରୁ ବନ୍ଦ ଯେଉଁ ଡାକରା ଦିଆଯାଇଥିଲା, ଆମେ ତା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରୁଛୁ। ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ ଏବଂ ବିଭିନ୍ନ ଛକ ଜାଗାରେ ଏନ୍ଏଚ୍ରେ ଲୋକ ଦିଆହେଇଥିଲା। କିଛି ସମୟ ପାଇଁ ଆପଣଙ୍କ ରାସ୍ତା ଅବରୋଧ ହେଇଥିଲା। ଆମେ ବର୍ତ୍ତମାନ କିଛି ଲୋକଙ୍କୁ ଗିରଫ କରିଛୁ ଏବଂ ରାସ୍ତା ଆପଣଙ୍କ ଏନ୍ଏଚ୍ ବର୍ତ୍ତମାନ ସ୍ୱାଭାବିକ ତାର ଗାଡ଼ି ଚଳାଚଳ ଆରମ୍ଭ ହେଲା।
ଢେଙ୍କାନାଳରୁ ଦୀପକ ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସୁଙ୍କି ଘାଟିରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଆହତ 5 ପୋଲିସ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ସହାୟତା ଘୋଷଣା କରିଛନ୍ତି। ଆହତ ପୋଲିସ କର୍ମଚାରୀଙ୍କୁ 10 ଲକ୍ଷ ଟଙ୍କା ପୋଲିସ କଲ୍ୟାଣ ପାଣ୍ଠିରୁ ପ୍ରଦାନ କରାଯିବ। ପ୍ରତି ଆହତ ପୋଲିସ କର୍ମଚାରୀଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯିବ।
କୋରାପୁଟ ଜିଲ୍ଲା ସୁଙ୍କିଘାଟିରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଆହତ 5 ପୋଲିସ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ସହାୟତା ଘୋଷଣା କରିଛନ୍ତି। ଆହତ ପୋଲିସ କର୍ମଚାରୀଙ୍କୁ 10 ଲକ୍ଷ ଟଙ୍କା ପୋଲିସ କଲ୍ୟାଣ ପାଣ୍ଠିରୁ ପ୍ରଦାନ କରାଯିବ। ପ୍ରତି ଆହତ ପୋଲିସ କର୍ମଚାରୀଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯିବ। ଏନେଇ ଏଡିଜି ସତ୍ୟଜିତ ମହାନ୍ତି ଏହି ସୂଚନା ଦେଇଛନ୍ତି। ଗତ 1 ତାରିଖରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 8 ପୋଲିସ କର୍ମଚାରୀ ଶହୀଦ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଥିଲେ। ଆହତମାନଙ୍କୁ ବିଶାଖାପାଟଣାର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। Bureau report, metro TV.
Bhadrak ଜିଲ୍ଲା ତିହିଡ଼ି ବ୍ଲକ 9 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ କଂଗ୍ରେସ ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ଦେଖାଦେଇଛି। ବ୍ଲକ କଂଗ୍ରେସ ସଭାପତିଙ୍କ ସମେତ ବହୁ ଛାମୁଆ ନେତା ପ୍ରାର୍ଥିନୀ ମଧୁସ୍ମିତା ନାୟକଙ୍କ ପ୍ରଚାରରେ ସାମିଲ ହୋଇଥିବା ବେଳେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟଙ୍କ ସ୍ତ୍ରୀ ଗୀତାଞ୍ଜଳି ବିଶ୍ୱାଳଙ୍କ ପ୍ରଚାରରେ ଖୋଦ୍ ଚାନ୍ଦବାଲି ବିଧାୟକ ଓ ପର୍ଯ୍ୟବେକ୍ଷକଙ୍କ ସହ ସାମିଲ ହୋଇଛନ୍ତି ବହୁ ଛାମୁଆ ନେତା।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ନରେନ୍ଦ୍ରପୁର, ଜାମଯୋଡ଼ି, ରାଜନଗର, ସାହାପୁର, ବାମନବିନ୍ଧା, ଦୌଲତପୁର, ବାରସର ଓ ଗୋବିନ୍ଦପୁରକୁ ନେଇ ଗଠିତ 9 ନମ୍ବର ଜୋନ୍ଟି ମହିଳା ଅଣସଂରକ୍ଷିତ ଅଟେ। ବିଜେଡ଼ିରୁ ଗୀତାଞ୍ଜଳି ବିଶ୍ୱାଳ, କଂଗ୍ରେସରୁ ମଧୁସ୍ମିତା ନାୟକ, ସିପିଆଇ ଲିବରେସନରୁ ଜୟନ୍ତୀ ବିଶ୍ୱାଳ, ବିଜେପିରୁ ସବିତା ନାୟକ ଓ ସ୍ୱାଧୀନ ପ୍ରାର୍ଥିନୀ ସଂଯୁକ୍ତା ମଳିକ ନିର୍ବାଚନୀ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ବିଗତ କିଛି ଦିନ ଧରି ପ୍ରଚାର ମଇଦାନରେ କଂଗ୍ରେସ ଓ ବିଜେପି ଗାଁ ଗଣ୍ଡା ବୁଲି ପ୍ରଚାର ଚଳାଇଛନ୍ତି। 17 ବର୍ଷ ଶାସନ କାଳରେ ରାଜ୍ୟରେ ବିକାଶ ବଦଳରେ ବିନାଶ ହୋଇଛି। ଭୋଟର ଏହା ଜାଣିସାରିଲେଣି। ଚଳିତ ନିର୍ବାଚନରେ ଏକ ବିରାଟ ପରିବର୍ତ୍ତନ ହେବ, ଯେଉଁଥିରେ କଂଗ୍ରେସ ବିଜୟ ସ୍ୱାଦ ଚାଖିବ ବୋଲି କଂଗ୍ରେସ ଆଶା ପ୍ରକଟ କରିଛି। ଅନ୍ୟପଟେ ନବୀନ ବାବୁଙ୍କ ନେତୃତ୍ୱରେ ରାଜ୍ୟରେ ବହୁ ଉନ୍ନତି ହୋଇଛି। ବିଭିନ୍ନ ଯୋଜନା ଜରିଆରେ ବିଜେଡି ଲୋକଙ୍କ ପ୍ରିୟଭାଜନ ହୋଇପାରିଛି। ଜିଲ୍ଲା ପରିଷଦ ପ୍ରାର୍ଥୀଠାରୁ ଆରମ୍ଭ କରି ଦଳୀୟ ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ସଦସ୍ୟ ବିପୁଳ ପରିମାଣରେ ଜୟଯୁକ୍ତ ହେବ ବୋଲି ବିଜେଡି ଦୃଢ଼ୋକ୍ତି ସହ ପ୍ରକାଶ କରିଛି।
ମୁଁ ତ 9ଟା ପଞ୍ଚାୟତ ବୁଲି ସାରିଲିଣି। ଲୋକମାନଙ୍କର ଇଚ୍ଛା ଅଛି ଯେ କି କଂଗ୍ରେସକୁ ଆଗେଇବା ପାଇଁ। ସମସ୍ତେ ଆମ ସାଙ୍ଗରେ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ବି ଅଛି, ଜିତିବି ବୋଲି ଆଶା ଅଛି।
17 ବର୍ଷ ଧରି ଯେଉଁ ବିଜେଡି ସରକାର ଯେଉଁ ଶାସନ କରୁଛି, ଗାଁ ଗହଳିରେ କୌଣସି ଉନ୍ନତି ହେଇନାହିଁ, ଲୋକଙ୍କର କୌଣସି ସୁବିଧା ହେଇନାହିଁ, ରାସ୍ତାଘାଟ, ପାନୀୟ ଜଳର ଘୋର ଅଭାବ ଦେଖାଦେଇଛି, ଇନ୍ଦିରା ଆବାସ ଘରର ବ୍ୟାପକ ଦୁର୍ନୀତି ହେଇଛି, ବିକାଶ କୌଣସି ଗାଁରେ ହେଇନାହିଁ। ଏବଂ ବିଶେଷ କରି ଇଏ ଜୋନରେ ଯିଏ ପ୍ରାର୍ଥୀ ଯିଏ ପୂର୍ବରୁ ଥିଲେ, ସିଏ ଜିତିଲା ପରେ କୌଣସି ଗାଁକୁ ଯାଇନାହାନ୍ତି, ଲୋକ ତାକୁ ଭଲସେ ଚିହ୍ନି ନାହାନ୍ତି, ଲୋକଙ୍କ ସୁଖ ସୁବିଧାରେ ସେ ଭାଗିଦାର ମଧ୍ୟ ହେଇନାହାନ୍ତି। ତେଣୁ ଲୋକେ ଏଥର ମନସ୍ଥ କରିଛନ୍ତି ବିଜେଡି ଦଳକୁ ପ୍ରତ୍ୟାଖ୍ୟାନ କରିବେ ଏବଂ ବହୁ ଭୋଟରେ କଂଗ୍ରେସକୁ ଏ ଜୋନରେ ନିଶ୍ଚିତ ଭାବରେ ଜିତେଇବେ ଏବଂ ଆଗାମୀ 13 ତାରିଖ ଦିନ ନିଶ୍ଚିତ ଭାବରେ ବିଜୟର ସ୍ୱାଦ କଂଗ୍ରେସ ଏ ଜୋନରୁ ଚାଖିବ।
ଆଗ ଥର ଯେ ଜିଲ୍ଲା ପରିଷଦ ଥିଲେ, ଆମର ସେମିତି କିଛି କାମ କରିନାହାନ୍ତି। ତେଣୁ ଏଥର ଆମେ ଭଲ କିଛି କାମ କରିବୁ ଆଶା କରି କଂଗ୍ରେସ ଜିଲ୍ଲା ପରିଷଦକୁ।
ଗତ ତ୍ରିସ୍ତରୀୟ ନିର୍ବାଚନରେ ଏହି ଜୋନ୍ଟି ବିଜେଡି ଦଖଲରେ ଥିବାବେଳେ ସରପଞ୍ଚ ଓ ସମିତି ସଭ୍ୟ ଆସନରେ ବିଜେଡି ସଂଖ୍ୟା ଗରିଷ୍ଠତା ହାସଲ କରିଥିଲା। ଚଳିତ ନିର୍ବାଚନରେ ଭୋଟରମାନେ କି ପଦକ୍ଷେପ ନେବେ, ତାହା କେବଳ ଦେଖିବାକୁ ବାକି ରହିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ୱାର୍ଡେନ୍ ନିର୍ଯାତନା ଦେଉଥିବା ଅଭିଯୋଗ କରି ଗଜପତି ଜିଲ୍ଲା ମୋହନା ସରକାରୀ ଉଚ୍ଚ ବିଦ୍ୟାଳୟର ଆଦିବାସୀ ଛାତ୍ରୀ ନିବାସରୁ 64 ଜଣ ଛାତ୍ରୀ ପଳାଇଛନ୍ତି। ଗତକାଲି ମଧ୍ୟରାତ୍ରିରେ ସେମାନେ ହଷ୍ଟେଲ ଛାଡ଼ି ପଳାଇଥିବା ଜଣାପଡ଼ିଛି।
ୱାର୍ଡେନ୍ ନିର୍ଯାତନା ଦେଉଥିବା ଅଭିଯୋଗ କରି ଗଜପତି ଜିଲ୍ଲା ମୋହନା ସରକାରୀ ଉଚ୍ଚ ବିଦ୍ୟାଳୟର ଆଦିବାସୀ ଛାତ୍ରୀ ନିବାସରୁ 64 ଜଣ ଛାତ୍ରୀ ପଳାଇଛନ୍ତି। ଗତକାଲି ମଧ୍ୟରାତ୍ରିରେ ସେମାନେ ହଷ୍ଟେଲ ଛାଡ଼ି ପଳାଇଥିବା ଜଣାପଡ଼ିଛି। ହଷ୍ଟେଲ ଛାଡ଼ି ପଳାଇଥିବା ଏହି ଛାତ୍ରୀମାନେ ଅଷ୍ଟମ ଓ ନବମ ଶ୍ରେଣୀର। ୱାର୍ଡେନକୁ ହଟାଇବା ଦାବିରେ ଆଜି ଅଭିଭାବକମାନେ ହଷ୍ଟେଲ ସମ୍ମୁଖରେ ବ୍ରହ୍ମପୁର ରାୟଗଡ଼ା ରାସ୍ତା ଅବରୋଧ କରିଛନ୍ତି। ସରସ୍ୱତୀ ପୂଜା ଦିନ ହଷ୍ଟେଲ ୱାର୍ଡେନ ଓ ଏହି ଛାତ୍ରୀମାନଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଛାତ୍ରୀମାନଙ୍କ ସରସ୍ୱତୀ ପୂଜା ଦେଖାକୁ ନେଇ ଏହି ବିବାଦ ଦେଖାଦେଇଥିଲା। ୱାର୍ଡେନ ସେମାନଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏନେଇ ଛାତ୍ରୀମାନେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଓ ୱାର୍ଡେନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। ତେବେ ବିଭାଗୀୟ କର୍ତ୍ତୃପକ୍ଷ ୱାର୍ଡେନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ତାଙ୍କୁ ଛୁଟିରେ ପଠାଇ ଦେଇଥିଲେ। ଏଥିରେ ଏହି ଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରି ହଷ୍ଟେଲ ଛାଡ଼ି ଚାଲିଯାଇଛନ୍ତି। ୱାର୍ଡେନ ଜଣକ ପୂର୍ବରୁ ମଧ୍ୟ ଛାତ୍ରୀମାନଙ୍କୁ ହଇରାଣ କରିଥିବା ନେଇ ପ୍ରଧାନ ଶିକ୍ଷକଙ୍କ ନିକଟରେ ଅଭିଯୋଗ ହୋଇଥିଲା। Bureau report, Metro TV.
ଶହୀଦକୁ ଅସମ୍ମାନ। ଶହୀଦଙ୍କ ଅନ୍ତିମ ସଂସ୍କାର ବେଳେ ଆସିଲେ ନାହିଁ ନେତା। ଏଥିପାଇଁ ଗାଁ ଲୋକେ ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଗାଁରେ ନେତାମାନଙ୍କ ପ୍ରଚାରକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଦେଖିବା ଏହି ରିପୋର୍ଟ। ଗାଁକୁ ନେତାଙ୍କ ଆସିବା ମନା। ଗାଁ ମୁଣ୍ଡ ରାସ୍ତାକୁ ବନ୍ଦ କରିବା ସହ ପିଲାଠୁ ବୁଢ଼ା ଯାଏଁ ସଭିଏଁ ଗାଁ ମୁଣ୍ଡରେ ଜଗି ବସିଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଭିତରକୁ ଯେପରି କୌଣସି ନେତା ପଶିପାରିବେ ନାହିଁ, ସେଥିପାଇଁ ଗାଁ ମୁଣ୍ଡରେ ଜଗି ବସିଛନ୍ତି ଲୋକେ। କୋରାପୁଟ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ହୋଇଥିବା ସାହାରାପଡ଼ା ବ୍ଲକ ଚୁଟିଆପଶି ଗାଁର ସଞ୍ଜୟ କୁମାର ଦାସଙ୍କ ମରଶରୀରର ଅନ୍ତିମ ସଂସ୍କାର ସମୟରେ କୌଣସି ନେତା ଉପସ୍ଥିତ ନଥିବାରୁ ଗ୍ରାମବାସୀ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।
ଏ ଗାଁର ଉଦୀୟମାନ ଯୁବକ ସଞ୍ଜୟ କୁମାର ଦାସ ଶହୀଦ ହେଲେ। ତେଣୁ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଗଲା। ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଗଲା, କିନ୍ତୁ ସେ ଶେଷକୃତ୍ୟ କାର୍ଯ୍ୟକ୍ରମରେ କୌଣସି ନେତା, ମନ୍ତ୍ରୀ ବା ଉପରିସ୍ଥ ଅଧିକାରୀ ଯୋଗ ଦେଇପାରିଲେ ନାହିଁ। କାରଣ ଆମେ ଜାଣିଲୁ ସେଥିରୁ ଯେ ସେମାନଙ୍କର ସେ ମନୋବୃତ୍ତି ନାହିଁ। ଯେଉଁ ରାଜ୍ୟରେ ଶହୀଦଙ୍କ ପ୍ରତି ଉପଯୁକ୍ତ ସମ୍ମାନ ନାହିଁ, ସେ ରାଜ୍ୟରେ ଏ ନେତା ଦରକାର ନାହିଁ।
ଅଥଚ ମାନେ ଶହୀଦ ପରିବାରକୁ ସମବେଦନା ଜଣାଇବା ତ ଦୂରର କଥା, ସେ ପ୍ରେଜେଣ୍ଟ ବି ରହିପାରିଲେ ନାହିଁ। ସେଇଥିରେ ଆଜି ପୁରା ପ୍ରତିବାଦ ଚାଲିଛି।
ଗାଁବାସୀ ଆଜି ପୁରା ନିଷ୍ପତ୍ତି ନେଇଛନ୍ତି ଯେ ଆଜି ଭୋଟ ବର୍ଜନ କରିବେ। ଆଗକୁ ପଞ୍ଚାୟତ ଇଲେକ୍ସନ ରହୁଛି। ନେତା ଗାଁ ଗାଁ ବୁଲିକି ଭୋଟ ମାଗିବାରେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ଶହୀଦକୁ ସମ୍ମାନ ଦେବାରେ ବ୍ୟସ୍ତ ସେ କାହିଁ ଜଣାପଡ଼ିଲାନି। ସେଇ ତାର ପ୍ରତିବାଦରେ ଆଜି ଗାଁବାଲା ସବୁ ବସିଛନ୍ତି, ଗେଟ୍ କରିକି ବସିଛନ୍ତି।
ସେପଟେ ଏକମାତ୍ର ରୋଜଗାରିଆ ପୁଅର ଅକାଳ ବିୟୋଗରେ ସଞ୍ଜୟଙ୍କ ଘରେ ପଡ଼ିଛି କାନ୍ଦବୋବାଳି। ବାପା ମା ସ୍ତ୍ରୀଙ୍କ ଆଖିରୁ ଲୁହ ଶୁଖୁନଥିବା ବେଳେ 3 ବର୍ଷର ପୁଅ ଏବେ ବି ବାପାର ଫେରିବା ବାଟକୁ ଚାହିଁ ରହିଛି। ତେବେ ସଞ୍ଜୟଙ୍କ ବିୟୋଗରେ ପରିବାର ଲୋକେ କିପରି ଚଳିବେ ସେ ନେଇ ସେମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି।
ସବୁ ପ୍ରକାର ଘରର ସୁବିଧା, ଛୋଟ ଛୁଆକୁ କେମିତି ମଣିଷ କରିବି, ସ୍ୱାମୀଙ୍କର କେତେ ସ୍ୱପ୍ନ ଥିଲା ଛୁଆକୁ ନେଇକି ମୁଁ ପୋଲିସ ହେଇଛି, ମୋ ଛୁଆକୁ ମୋଠୁ ଆହୁରି ବଡ଼ ଭଲ ଚାକିରି କରେଇବି, କେତେ ସ୍ୱପ୍ନ ଥିଲା। ସେ ସ୍ୱପ୍ନ ତାଙ୍କର କେମିତି ପୁରା କରିବି? ସେ ସବୁ ପାଇଁ କେବଳ ସରକାର ହିଁ ଦାୟୀ। ମୋତେ ସେଗା ସବୁ ସୁବିଧା କରିକି ଦିଅନ୍ତୁ।
ଗୋଟିଏ ପଟେ ନିର୍ବାଚନୀ ପ୍ରଚାର ପାଇଁ ଗାଁ ଗାଁ ମାନଙ୍କରେ ନେତାମାନଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳୁଥିବା ବେଳେ ଜଣେ ଶହୀଦଙ୍କ ଶେଷକୃତ୍ୟରେ ଜଣେ ବି ନେତା ଉପସ୍ଥିତ ନଥିବା ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ସୃଷ୍ଟି କରିଛି। ସାହାରାପଡ଼ା ବ୍ଲକରୁ ସନ୍ତୋଷ କୁମାର ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି, 2 PM ନ୍ୟୁଜ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।